ଓଡ଼ିଶାର ଅଗଣିତ ପାଲାପ୍ରେମୀ ଦର୍ଶକମାନଙ୍କୁ ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବିଷୟବସ୍ତୁ ଗଣେଶ ଜନ୍ମ। ପ୍ରସ୍ତୁତ କରିଛନ୍ତି ଗାୟକ ବିଶାରଦ ସଚିଦାନନ୍ଦ ଦାସ। ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ବିଦଗ୍ଧ ପୂଜ୍ୟପାଦ ସଜ୍ଜନ ମହୋଦୟ ମହୋଦୟା, ନ ଖାଇକି ସ୍ୱାଦ କେହି ଖାଇ ନାହାନ୍ତି, ସୁଆଦିଆ କେହି ଦେଖି ନାହାନ୍ତି, ସବୁଠୁ ସୁନ୍ଦର।
ଆଜ୍ଞା। ସୁଆଦିଆ। ହଁ।
ଏ ଆପଣମାନଙ୍କର ଭାଗବତର ଗୋଟିଏ ନ୍ୟାୟ ଦର୍ଶନ ଆପଣମାନଙ୍କୁ ମୁଁ କହୁଛି ଜଗନ୍ନାଥ ଦାସଙ୍କର ଲେଖାରୁ।
ଆଜ୍ଞା।
ସେ ନ ଖାଇକି ସ୍ୱାଦ କିଏ?
କିଏ? କୁହନ୍ତୁ।
ହଁ।
କୁହନ୍ତୁ ଆଜ୍ଞା।
କହିଲେ ନ ଖାଇ ଅମୃତ ସୁଆଦ ଗୋବିନ୍ଦ, ଏ ନ ଦେଖି ଗୁଣ ବିଶାରଦ
ଗୋବିନ୍ଦ, ନ ଦେଖି ଗୁଣ ବିଶାରଦ ଗୋବିନ୍ଦ।
ହେ ଜ୍ଞାନୀ ମଣ୍ଡଳୀ, ଗୁପ୍ତ ଭାଗବତରେ ଜଗନ୍ନାଥ ଦାସ କହିଲେ
କଣ?
ନ ଖାଇକି ସ୍ୱାଦ ହଉଛି ଅମୃତ।
ହେ ଅମୃତ ମୁଁ
ଆପଣମାନେ କେଡ଼େ କେଡ଼େ ଜ୍ଞାନୀ ଗୁଣୀ ଆଣି ବସିଛନ୍ତି, ମୁଁ ହାତ ଯୋଡ଼ି ପଚାରିବି, ପୁରାଣରେ ସିନା କାନରେ ଶୁଣିଛି ଅମୃତ ଗୋଟିଏ ଶବ୍ଦ, ସମସ୍ତେ କହନ୍ତି ସେଟା ମଧୁମୟ,
ଆଜ୍ଞା।
ଅମର କରେ, ଅମୃତ ଯିଏ ଖାଏ ସେ ଅମର হয়।
ଆଜ୍ଞା।
ଆପଣ ଜଣେ ଦର୍ଶନ ବାସ୍ତବ ଦର୍ଶନ କହିପାରିବେ ଅମୃତ ଖାଇକି ଅମର ହେଇଛି?
ଆଜ୍ଞା, ଅମର
ରହ, ଅମୃତଟା ଦେଖିବାକୁ କେମିତି, ଧଳା ନା ନାଲି ନା କଳା, ତାର ଆକୃତି କେମିତି?
ଏମିତି ଏତିକି ମୋଟା, ଏତିକି ହଁ।
ସମସ୍ତେ ପାଲାବାଲାଙ୍କ ଠାରୁ ପୁରାଣରୁ ଗୀତା ଭାଗବତରୁ ଶୁଣନ୍ତି ଅମୃତ ଗୋଟିଏ ବସ୍ତୁ ଥିଲା।
ହଁ।
ଅତୀତ ସମୁଦ୍ର ମନ୍ଥନ ବେଳେ ଦେବତାମାନେ ତାକୁ ନେଇ ମୋହିନୀ ବେଶରେ ନାରାୟଣ ଦେବତାମାନଙ୍କୁ ବାଣ୍ଟି ଦେଲେ। ଇଏ ଗୋଟିଏ ପ୍ରମାଣ ମିଳେ।
ଆଜ୍ଞା।
ବିଷ ଖାଇକି ଲୋକ ମରିବାର ପ୍ରମାଣ ଅଛି।
ଆଜ୍ଞା।
ଅମୃତ ଖାଇ ଜଣେ କିଏ ବଞ୍ଚିବାର ପ୍ରମାଣ କିଏ ଦବ କିଏ? ତେଣୁ ଅମୃତର ପ୍ରମାଣ କୋଉଠି ଆପଣ ପାଆନ୍ତି? କେବଳ ଅତୀତ ପୁରାଣ ପାଖୁଡ଼ା ଭିତରୁ, ପୃଷ୍ଠା ଭିତରୁ ପାଆନ୍ତି।
ଆଜ୍ଞା।
ଗୋଟିଏ ପୁରାଣ କହେ ଅମୃତ ମକରନ୍ଦର ବାରିଧି ଥିଲା କୋଉଠି ନା ସମୁଦ୍ରରୁ ଉତ୍ପାଦନ କରାଯାଇଥିଲା।
ଆଜ୍ଞା।
ଦ୍ୱିତୀୟ କଥାଟି ଭାଗବତ କହୁଛି ଅମୃତ ଥିଲା କୋଉଠି?
କୋଉଠି?
ହେଲେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ,
ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି,
ସେ ମକରନ୍ଦ ପାନ କରି,
ଆଉ ହେ ତରିଲେ ବ୍ରଜ ନାରୀ।
Disc brake.
ହେ ସଜ୍ଜନ ମହୋଦୟ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଁ। ମକରନ୍ଦ।
ଭଗବାନଙ୍କ ନାଁ ହଉଛି ଗୋବିନ୍ଦ।
ଆଜ୍ଞା।
ଇଏ ଗୋବିନ୍ଦଙ୍କ ପାଦରୁ କୁଆଡେ ମକରନ୍ଦ ଅମୃତ ବାରିଧି ଝରୁଥିଲା, ଯାହାକୁ ଗୋପାଙ୍ଗନ ମାନେ ବ୍ରଜବନ୍ଧୁ ବ୍ରଜାବାଳୀ ମାନେ ପାନ କରି ସବୁ ଅମର ହେଇଗଲେ।
ହଁ। ହଁ।
ୟାର ବାସ୍ତବ ସତ୍ୟତା କେତେ? ଗୋବିନ୍ଦଙ୍କ ପାଦରେ କଣ ସତରେ ଅମୃତ ଥିଲା?
ଆଜ୍ଞା।
ଏ, ଆମେ ତିନି ଗୋବିନ୍ଦ କହିଲେ।
ହଁ। ହଁ।
ପାଲାକାର ମାନେ ନିଜର ଚାତୁରୀକି ବିକଶିତ କରିବା ପାଇଁ, ବ୍ୟାପକ କରିବା ପାଇଁ ତିନିଟା ଗୋବିନ୍ଦ ନାମ ତିନି ଜଣ ଦେଇଥିଲେ ବୋଲି ତା ପାଇଁ ଘଣ୍ଟାଏ ଘଣ୍ଟାଏ ଆମେ ସମୟ ନଉ।
ହଁ। ଆଜ୍ଞା।
ପ୍ରଥମ ଗୋବିନ୍ଦ ନାଁ ଦେଇଥିଲା କିଏ? ମା ଯଶୋଦା ଦେଇଥିଲା ଭଗବାନଙ୍କ ନାଁ ଗୋବିନ୍ଦ। କହିଲେ ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆରେ ବାଜେ ଶଙ୍ଖ ଭେରି ମୁରଲୀ। ଦ୍ୱିତୀୟ ଥର ଗୋବିନ୍ଦ ନାଁ ଦେଲା କିଏ?
କିଏ?
33 କୋଟି ଦେବତା ମାନଙ୍କର ଦୁର୍ଲଭ ଯିଏ ରାଜା, ଯିଏ ସମ୍ରାଟ, ଦେବରାଜ ଇନ୍ଦ୍ର। ଇନ୍ଦ୍ର ହରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେ।
ଗଲା ଗୋପେ ଗୋବିନ୍ଦ।
ବ୍ରଜାଙ୍ଗନା ବ୍ରଜବାଳୀ ମାନଙ୍କର ଗୋବର୍ଦ୍ଧନ ପୂଜା ସମୟରେ ଇନ୍ଦ୍ର ବାଦ କରେ, ଭଗବାନଙ୍କ ପାଖରୁ ଅପମାନିତ ହୁଏ ନା ନାଇଁ?
ହଁ। ହଁ।
ଭଗବାନଙ୍କ ନାଁ ଧରି ସେ ଗୋବିନ୍ଦ ବୋଲି ସ୍ମରଣ କରେ, ଉଦ୍ଧାର ପାଇଯାଏ।
ଆଜ୍ଞା। ହଁ।
ତୃତୀୟ ନାଁ?
ତୃତୀୟ ନାଁ ଦେଲେ।
ବତ୍ସାହରଣେ ବ୍ରହ୍ମାହାରି ଗୋବିନ୍ଦ ନାମ କୁହୁସୁ।
ଗୋବିନ୍ଦ ନାମ
ଆମ ପୁରାଣରେ ଅଛି, ବସ୍ତାଟି ହରଣ କରି ମଧ୍ୟ ସୃଷ୍ଟିକର୍ତ୍ତା ବ୍ରହ୍ମା ନାରାୟଣଙ୍କ ପାଖରେ ପରାଜିତ ହୋଇଥିଲେ।
ହଁ।
ତାଙ୍କ କୌଶଳରେ ଚକ୍ରାନ୍ତରେ ହାରି ଯାଇଥିଲେ ବ୍ରହ୍ମା ଏବଂ ଗୋବିନ୍ଦ ବୋଲି ସେ ସମ୍ବୋଧନ କଲେ। ଏ କଥା କେତେ ଦୂର ଠିକ ଆଜ୍ଞା? ନା, ଗୋବିନ୍ଦ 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 ସେଥିପାଇଁ ଲେଖାଯାଇନି। ଗୋଟିଏ ଜିନିଷକୁ ତିନି ଥର ଉଚ୍ଚାରଣ କରାଯାଏ କେବଳ ତାର ଗୁରୁତ୍ୱକୁ କେନ୍ଦ୍ରୀଭୂତ କରିବା ପାଇଁ।
ହଁ ହଁ।
ଆପଣ ଗୋଟିଏ ସତ୍ୟ ପାଠ କରିବେ, ଜଣେ କହିବେ ତିନି ଥର ଶପଥ କର।
ହଁ, ଥରକ।
ବେଦରେ ଲେଖାଯାଇଛି ବିଷ୍ଣୁର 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 ତଦା ବିଷ୍ଣୁର ପରମ ପଦଂ ସଦା ପଶ୍ୟନ୍ତି ସୁରୟମ।
ହଁ, ତିନିଥର।
ଗୋଟିଏ ଜିନିଷର ଗୁରୁତ୍ୱକୁ ମାନ ବଢେଇବା ପାଇଁ, ଗୁରୁତ୍ୱ ଦେବା ପାଇଁ ତାକୁ ତିନି ଥର ଜୋର ଦିଆଯାଏ ରେ। ଏ ମୁଁ ତତେ ତିନି ଥର ଗୋଟେ କଥା କହିଲିଣି, ତୁ ମାନୁନୁ। ଏଇ ହଉଛି ତିନି।
ଏତେ ଅମାନିଆ ହେଲେ ତୁ ହଉଛୁ।
ନା ନାଇଁ ମୋ ଧନରେ? ତାହେଲେ ଗୋବିନ୍ଦଙ୍କ ପାଦରେ କଣ ସତରେ ମକରନ୍ଦ ଥିଲା? ଟିକେ ପରୀକ୍ଷା କରି ଦେଖିବା।
ଆଜ୍ଞା।
ଯେତେବେଳେ ଗୋବିନ୍ଦ ଆଜ୍ଞା ଗୋଗୋଷ୍ଠରୁ ଆସି ପହଞ୍ଚିଲେ, ଡାକିଲେ ରାଧା, ବିଶାଖା,
ରାଧା, ହଁ
କଣ ହେଲା?
ଲଳିତା, ଚନ୍ଦ୍ରା, ଆରେ ସମସ୍ତେ କଣ ଶାସ୍ତ୍ର ପଢି କହୁଛନ୍ତି ମୋ ପାଦରେ ମକରନ୍ଦ ଅଛି?
ହଁ, ହେଲା। ହଁ,
ଏଇଟା କେତେ ସତ କେତେ ମିଛ? ମୋ ପାଦ ଟିକେ ଚାଖିଦେଲ ରାଧା।
ହ୍ୟାଲୋ
ରାଧା ଲଳିତା ଦୌଡ଼ି ଆସିଲେ, ଭଗବାନଙ୍କ ପାଦକୁ ଚାଟିଦେଲେ।
ହ୍ୟାଲୋ।
ଟେଷ୍ଟ କର।
ରାଧା ମୁହଁ ମୋଡ଼ିଦେଲା।
ଛି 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 ଛି, କାନୁ ମୁହଁକୁ ଟିକେ ଲାଜ ସରମ ଅଛି?
ଓହୋ, ଆଲା ଚନି ମାରିକିରି କୋଉଠୁ ଆଇଛନ୍ତି କିଲା?
ସେ ଗୋବର ଗୁଡା କୁଦେଇ କୁଦେଇକି ଗୋବରିଆ ଗୋବରିଆ ଗନ୍ଧ ଛାଡୁଛି, ସେ ପୁଣି କହୁଛି ମକରନ୍ଦ ବାହାରୁଛି।
କାଇଁ ଗନ୍ଧ
ରାଧା କହିଲା, କାହ୍ନୁ କୁଆଡୁ ଗାଈ ଚରେଇ ଚରେଇ ଆସିଲ, ବିଲରେ କାଦୁଅରେ ବୁଲିଛ, ତମ ଗୋଡ ଗୁଡାକ ଗୋବରିଆ ଗୋବରିଆ ଗନ୍ଧଉଛି, ମକରନ୍ଦ କାଇଁ?
ଗୋତିଆ। ହଁ, କାଇଁ ମକରନ୍ଦ?
କାଇଁ ମକରନ୍ଦ ତ ଆମକୁ ଦୁଶୁନି, ଆମକୁ ତ ମିଠା ଲାଗୁନି କି କଷା ଲାଗୁନି।
ନା।
ନାଇଁ ତ।
ହେଲେ ଗୋବିନ୍ଦ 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 ପଦୁ ଆଣୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏ କରିଲେ। ଯଦି ଭଗବାନଙ୍କ ପାଦରେ ସତରେ ମକରନ୍ଦ ଥିଲା କୃଷ୍ଣଙ୍କ ପାଦରେ, ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ସେଇ ପୁରାଣକାର ମାନେ ପ୍ରଶ୍ନ କରିବେ,
ଆଜ୍ଞା। ହଁ
ଭାଇ କାହିଁ ଆଗରେ ଗପିଲ କ୍ୟାମେରା ପାଖରେ ଶୁଭୁଛି, ଟାଣୁଛି ସେଠି, ଆଉ ଟିକେ ଉଠିଯା। ହଁ ହଉ।
ଆଜ୍ଞା।
ବରେଣ୍ୟ ବରେଣ୍ୟ ଗୁଣଗ୍ରାହୀ ମହୋଦୟ, ଯଦି ଭଗବାନ ଗୋବିନ୍ଦଙ୍କ ପାଦରେ ପ୍ରକୃତ ମକରନ୍ଦ ଥିଲା, ତାହେଲେ ଭାଗବତ ଖାଡ଼ଙ୍ଗା ଭାଗବତ କଣ କହୁଛି?
ହଁ ହଁ, କଣ?
କହିଲା ଯେ ପାଦେ ଥିଲା ମକରନ୍ଦ ଦାରା ପାଞ୍ଚିଲା କାହିଁ ଦ୍ୱନ୍ଦ୍ୱ। ଯଦି କୃଷ୍ଣଙ୍କ ପାଦରେ ମକରନ୍ଦ ଥିଲା, ତାହେଲେ ଇଏ ଶବର ପୁଅ ଜାରା ସେଇ ପାଦରେ ଗୋଟିଏ ଶରାଘାତ କଲା, କୃଷ୍ଣ କଣ ପ୍ରାଣ ଛାଡ଼ିଗଲେ?
ହଁ ହଁ, ଶିଆଳି ଲତା ତଳେ ମାରି।
ଆଜିକାଲି ପିଲାମାନେ ଯୁକ୍ତିବାଦୀ ଲଜିକ ପଢିଲେଣି,
ଆଜ୍ଞା
ଦର୍ଶନବାଦୀ ଫିଲୋସଫି ସବୁ।
ହଁ
ଆଜିକାଲି ଘରେ ଘରେ ଆପଣମାନେ ଗ୍ରାଜୁଏଟ, କିଏ ବିଟେକ୍ କରିଛି, କିଏ ଡିଗ୍ରୀ କରିଛି, କିଏ ଆଇଏସ୍ ଅଫିସର, ଓଏସ୍ ଅଫିସର। ଆପଣମାନେ ସେ ପୁରାଣ ପ୍ରତି ତାଙ୍କର ଆଗ୍ରହ କଣ ରହିବ?
ଆଜ୍ଞା।
କଣ ରହିବ?
ଏହାର ବାସ୍ତବ ସତ୍ୟତା କେତେ? ଏ ପୁଅ, ଯଦି କୃଷ୍ଣଙ୍କ ପାଦରେ ମକରନ୍ଦ ଥିଲା, ଅମୃତ ଥିଲା ବୋଲି ଏକଥା ସନ୍ଧାନ ଭାଗବତ ପୁରାଣ କହେ,
କଣ ହେଲା?
ହଁ
ହଁ,
ତାହେଲେ ସେଇ ପୁରାଣ କହିଲା ଜାରା ଶବର ଯେତେବେଳେ ଶର ମାରିଛି ଶିଆଳି ଲତା ବେଳେ ଦ୍ୱାପର ଯୁଗ ଅନ୍ତିମରେ କଳିଯୁଗ ଆଗମରେ
କଣ କହିଲା?
ହଁ ହଁ,
ଭଗବାନ ଜୀବନ ଅନୁଶୀଳନୀ କରି ଶୋଇଛନ୍ତି।
ଦଉଛନ୍ତି।
ଜାରା ଶବର ମୃଗୟା କରିବାକୁ ଯାଇ ମୃଗୟା ବୋଲି ମନରେ କଳ୍ପନା କରି ଶରଟାକୁ ମାରିଦେଇଛି।
ହଁ ହଁ, ହଁ, ମାରିଦେଲା ଠାକୁରଙ୍କ ପାଦକୁ।
ଭଗବାନ କୁଆଡେ ପ୍ରାଣ ଛାଡ଼ିଲେ, ସେ ଯାହା ହଉ ନା କାହିଁକି, ସେ ପାଦରେ ମକରନ୍ଦ ଥିଲା, ପ୍ରାଣ କେମିତି ଗଲା?
ହଁ ଆଜ୍ଞା।
ଯେତେବେଳେ ଜଣେ ସାଧାରଣ ମଣିଷ, ପୂଜରକ୍ତଧାରୀ ପାର୍ଥିବ ଦେହଧାରୀ ମଣିଷ ଟ୍ରେନ ଲାଇନରେ କଟି ଯାଉଛି, ଗୋଡ଼ ହାତ କଟି ଯାଉଛି, ବାଟରେ ଆକ୍ସିଡେଣ୍ଟ ହଉଛି, ସିଭିୟର ଆକ୍ସିଡେଣ୍ଟ ହଉଛି, ଗୋଡ଼ ହାତ ଭାଙ୍ଗି ଯାଉଛି, ପୁଣି ଯାଇ ମେଡିକାଲରେ ଆପଣମାନଙ୍କର ଅପରେସନ ହେଇ ସେ ବଞ୍ଚୁଛି।
ହଁ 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 ଆଜ୍ଞା। ହଁ ହଁ, ବଞ୍ଚୁଛି ନା ଆଉ।
ଏମିତି କେତେ ଲୋକ ବଞ୍ଚିଛନ୍ତି, ଗୋଡ଼ କଟି ଯାଇଛି, ହାତ କଟି ଯାଇଛି, ବଞ୍ଚୁଛନ୍ତି।
ହଁ ହଁ
ଯୋଉ ଭଗବାନ ଯୋଉ ପାଦରେ କାଳିୟ ଦଳନ କରେ,
ଆଜ୍ଞା। ହଁ,
ଯୋଉ ପାଦରେ ମକରନ୍ଦ ଥିଲା, ଜାରା ଶବର ସରଟା ବାଜିଲା, ସେ ପାଦରେ ବାଜିଲା, ପ୍ରାଣ କେମିତି ଗଲା?
ଥିଲା।
କେମିତି ଗଲା?
ଇଏ ସେଇ ଆଚାର୍ଯ୍ୟ କଥା ଇଏ।
ପାଣି ପିଆର କଥା ହେଇଥିବ।
କଣ କରିବା, ସରଟା ଥାନ ଥାନରେ ବାଜିଗଲା, ଆଖି ମୁହଁରେ ବାଜିଲା କି କାନ ମୁଣ୍ଡାରେ ବାଜିଥାନ୍ତା କି ଛାତିରେ ବାଜିଥାନ୍ତା,
ହଁ ହଁ,
କି ହାନିଆରେ ବାଜିଥାନ୍ତା?
ହାରମୋନିୟମରେ ବାଜିଥାନ୍ତା, କହିଲା ହାରମୋନିୟମରେ ବାଜି।
ଇଏ ଥାନ ଥାନରେ ସର ବାଜିଥିଲେ ପ୍ରାଣ ଯାଇଥିଲେ ଆଜ୍ଞା କଳ୍ପନା ନଥାନ୍ତା ରେ। ତାହେଲେ ପାଦରେ ବାଜିଲା, ସର ଚାଲିଗଲା।
କେମିତି ମାଇଲେ, କେମିତି ମଲେ ଠାକୁର?
ଏଇ ତ ପାଲା।
ତାହେଲେ ମକରନ୍ଦଟା ଥିଲା କୋଉଠି?
କୋଉଠି ଆଜ୍ଞା?
ନା ନା, ଭଗବାନ ନିଜେ କହିଦେଲେ, କହିଲେ ହେ ଗୋପୀମାନ ରାଧା,
ହଁ। ଆଜ୍ଞା।
ହଁ।
ଜଗନ୍ନାଥ ଦାସଙ୍କ ଲେଖାକୁ କାଟିବାକୁ ବଳ କାହାର ନାହିଁ।
ନା ନା ନା।
କହିଲେ ପରମ ଶାସ୍ତ୍ର ଭାଗବତ
ହଁ।
ବାବୁରେ ଅଭ୍ୟାସ କରୁଥିବ
ଅଭ୍ୟାସ କରୁଥିବ ନିଜ, ଅଭ୍ୟାସ କରୁଥିବ ନିଜ।
ଶ୍ରୀ ଭାଗବତ ରତ୍ନାକର ଗୋବିନ୍ଦ।
ଶ୍ରୀମୁଖୁମାର ଗୋବିନ୍ଦ, ଶ୍ରୀମୁଖୁମାର ଗୋବିନ୍ଦ, ଶ୍ରୀମୁଖୁମାର।
ଭଗବାନ କହିଲେ, ଡାକିଲେ ଗୋପୀ
କଣ? ଆଜ୍ଞା।
କଣ ହେଲା?
ବୃନ୍ଦାବା, ଚନ୍ଦ୍ରା,
ଆଜ୍ଞା।
ହଁ ହଁ।
ଲଳିତା, ଆରେ ପଦୁ ଗଳୁଛି ମକରନ୍ଦ। କହିଲେ ଇଏ ପାଦୁରୁ ନୁହଁ,
ଆଉ କୋଉଥିରୁ?
ଆମେ ଚାଖି ସାରିଲୁଣୁ।
ଇଏ ଆଣ୍ଠୁ ତଳେ ଯୋଉ ପଦରେ ଲୋକ ଚଲାବୁଲା କରନ୍ତି, ଯାତ୍ରା କରନ୍ତି, ସେ ପଦ ନୁହଁ, ପଦୁ ଗଳୁଛି ମକରନ୍ଦ।
ଆଉ
ଆଉ ଟିକେ ବୁଝେଇ ଦିଅ।
ହେ ଅମକ ଲୋକ ଆସିଥିଲା, ଏ ଭିକାରୀ ବଳ ପଦେ ଜଗନ୍ନାଥଙ୍କ ଜଣାଣ ପଦେ ବୋଲିଲେ ଯେ ପେଟ ପୁରିଗଲା।
ହଁ ହଁ।
ଆପଣମାନେ କହନ୍ତି ଏ ଭଗବତ ମହିମା ଉପରେ ପ୍ରଭୁଙ୍କର ପଦେ ଗାଇଲେ ଯେ ଅମୃତ ଭଳିଆ ଲାଗିଲା, ପେଟ ପୁରିଗଲା।
ଆଜ୍ଞା। ହଁ। ଆଜ୍ଞା।
ତେଣୁ ଭଗବାନଙ୍କର ଅମୃତ ହଉଛି ତାଙ୍କ ଶ୍ରୀମୁଖର ବାଣୀ ଗୀତା ଆଉ ଭାଗବତ।
ହେଇ ଦେଖୁନା ରାନୁ ମଣ୍ଡଳ ଗାଉଛି।
ଇଏ ପାଦ ଆଙ୍ଗୁଠି ତଳର ଅମୃତ ନୁହଁ।
ନା।
ଅର୍ଜୁନ ହଉ, ଉଦ୍ଧବ ହଉ, ଗୀତା ହଉ, ପୁରାଣ ହଉ, ଭାଗବତ ହଉ, ବେଦ ହଉ, ଯାହା କିଛି ସେ କହି ଯାଇଛନ୍ତି ମା, ସେ ହଉଛି ଅମର।
ବେଶ।
ତାଙ୍କ ନିଜ ପାର୍ଥିବ ଶରୀରର କଳେବର ଅଛି, କିନ୍ତୁ କହିଥିବା ଗୀତା ଭାଗବତ ପୁରାଣ ବେଦର କଳେବର ନାହିଁ ରେ।
ନାହିଁ।
ତେଣୁ ପରମ ଶାସ୍ତ୍ର ଭାଗବତ
ପରମ ଶାସ୍ତ୍ର ଭାଗବତ
ଆଉ ଅଭ୍ୟାସ କରୁଥିବ ନିତ୍ୟ।
ଅଭ୍ୟାସ କରୁଥିବ ନିତ୍ୟ।
ସଂସାରରେ ଯେତେ ଆପଣମାନଙ୍କର ଶାସ୍ତ୍ର ଅଛି, ପୁରାଣ ଅଛି, ତନ୍ମଧ୍ୟରୁ ଭାଗବତ ଆଜ୍ଞା ହଉଛି ସବୁଠାରୁ ଶ୍ରେଷ୍ଠ।
ଆଜ୍ଞା।
ଏଇ ଭଗବତ ମହିମା ବହୁ ଗୁଣଗ୍ରାହୀ ବିବେକୀ ମଡରନ୍ତି ଶ୍ରବଣ।
ହଁ।
ଆଜ୍ଞା ଯାହା ଯାହା ନ୍ୟାୟମାନ ହେବ ଆଲୋଚନା, ଯିଏ ଦୟା ରଖିଥିବେ ପ୍ରଭୁ ସତ୍ୟନାରାୟଣ, ଆଜ୍ଞା ଯଜମାନ ପ୍ରତି ମୋର କରିବେ କଲ୍ୟାଣ। ଯେ ହାତ ଯୋଡ଼ି ଦାସ ପୁଅ କରୁଅଛି ଅଳି, ଆଜ୍ଞା ହରିବଳ ହୁଳ ହୁଳି ପଡ଼ିବ ଉଛୁଳି। ଇଏ ହରିବଳ ଶବ୍ଦ ଗୋଟି ଯତ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ିଣ ପଳାଏ।
ଏତିକି।
ଲେଖିଲେ ଅମାବାସ୍ୟା ରାତି ଚନ୍ଦ୍ର ଦିଶିଲା, ବାପ ନଥାଇ ପୁତ୍ର ଜନମ ହେଲା। ଯେତେବେଳେ ପୁଅ ଜନ୍ମ ହେଲା, ଯେତେବେଳେ ପୁଅ ଜନ୍ମ ହେଲା, ସେତେବେଳେ ମା ଘରେ ନଥିଲା ରେ, ସେତେବେଳେ ମା।
ଏତିକି।
ସମ୍ମାନାସ୍ପଦ ସାହିତ୍ୟାନୁରାଗୀ ଭଗବତାଶ୍ରୟୀ ଯେତେ ମୋର ପୂଜ୍ୟପାଦ ଗୁରୁଜୀ ମଣ୍ଡଳୀ, ମାତୃଗଳ୍ପା ଭଗିନୀ ଗଳ୍ପା ପୁରାଣ ତୋଷିନୀ ପ୍ରଜ୍ଞାବାଦିନୀ ମୋର ମାମାନ, ପୁରାଣ ବସ୍ତୁ ଉପରୁ ଗଲାବେଳେ
ଆଜ୍ଞା। ଆଜ୍ଞା।
ପରୀକ୍ଷିତ ଦାସ ଓଳାଶୁଣୀ ପର୍ବତର ଜଣେ ମହାପୁରୁଷଙ୍କର ଲେଖନୀ ଉପରେ ନଜର ପଡ଼ିଲା।
ଆଜ୍ଞା। ଆଖି ପଡ଼ିଗଲା ନଜର।
ଅମାବାସ୍ୟା ରାତି ଚନ୍ଦ୍ର ଦିଶିଲା।
ଆଜ୍ଞା ଆଜ୍ଞା, ଭୁଲ ହେଇଯାଇଛି।
ଏ ସଂସାର ଭିତରେ ବିନା ବାପା ବିନା ମା,
ହଁ।
ବିନା ମୈଥୁନରେ, ପିତାମାତାଙ୍କର ବିନା ସ୍ପର୍ଶରେ ଗୋଟିଏ ପୁଅ ଜନ୍ମ ହେଲା।
ହଁ, ହଁ ହଁ, ଇଏ ଗୋଟାକ ହେଇପାରିବ।
କେମିତି ହବ?
ଆଜ୍ଞା, ବିଏସସି ପରାମର୍ଶ କରିବେ, ପଶୁ ଡାକ୍ତରଖାନାକୁ ଯିବେ, ଇଞ୍ଜେକ୍ସନ ଦବ, ପିଲା ହବ।
ହଁ,
କଣ?
ବିଜ୍ଞାନ ପ୍ରଣାଳୀରେ
ହଁ
ମାତୃଗର୍ଭରେ ପ୍ରଜନନ ହେଇକି ପିଲାଟିଏ ତିଆରି ହେଇପାରୁଛି।
ଆଜ୍ଞା।
ମୁଁ ତତେ କହିଲି କ'ଣ, ତୁ ପ୍ରଶ୍ନ ବୁଝିନୁ।
ଆଜ୍ଞା।
ମୁଁ କହିଲି ବିନା ମୈଥୁନ, ବିନା ପ୍ରଜନନରେ, ପିତା ବିନ୍ଦୁ ମାତା ବିନ୍ଦୁଙ୍କର ବିନା ଯୋଗରେ ଗୋଟିଏ ପୁଅ ଜନ୍ମ ହେଲା।
ହଁ, ଆଜ୍ଞା।
ଆଉ ଯେତେବେଳେ ସେ ପୁଅଟି ଜନ୍ମ ହେଲା, ସେତେବେଳେ ପୁଅ ପାଖରେ ମା ନଥିଲା ରେ।
ହଁ, ଜନ୍ମ ହେଲା ବେଳେ ମା ପାଖରେ ନାହିଁ।
ଜନ୍ମ ହେଲା ସମୟରେ ମା ପାଖରେ ପୁଅ ନାହିଁ ନା ପୁଅ ପାଖରେ ମା ନଥିଲା ରେ।
ତେଜା ଖଟୁନି, ମୁଣ୍ଡ ନାହିଁ।
ଆଉ ତୁ କଣ କହିଲୁ ଇଞ୍ଜେକ୍ସନରେ ହେଇଯିବ? ହଇରେ ହଇରେ ବେଲଜିଆ କୁଳାଙ୍ଗାର, ସଂସାରରେ ପରା ଯେତେ ଜୀବ ଜନ୍ମ ହୋଇଛନ୍ତି ତାଙ୍କର ସୃଷ୍ଟି ହେଇଥାଏ କେମିତି?
ଏ ନାଇଁ ଆଜ୍ଞା। କେମିତି
ଭାଗବତ କହିଛି, ତତ୍ତ୍ୱ ଭାଗବତ, ଗୁପ୍ତ ଭାଗବତ।
ଆଜ୍ଞା? ପଦେ ଆଣନ୍ତୁ।
କହିଲେ କଣ କହିଲା ଭାଗବତ?
କଣ?
ଏ ରଜ ବୀର୍ଯ୍ୟକୁ ମିଶାଇଲା, ଜରାୟୁ ଜୀବ ସଞ୍ଚରିଲା,
ଜରାୟୁ ଜୀବ ସଞ୍ଚରିଲା, ଜରାୟୁ ଜୀବ ସଞ୍ଚରିଲା,
ରଜ ବୀର୍ଯ୍ୟକୁ ଭାଗ କଲା, ତେଣୁଟି ଭାଗବତ ହେଲା।
ତେଣୁଟି ଭାଗବତ ହେଲା, ତେଣୁଟି ଭାଗବତ ହେଲା।
ଜୀବ ଯେତେବେଳେ ଜନ୍ମ ହୁଏ, ହେ ପିଲା, ହେ
ହଁ, ଧୀରେ।
କହିଲ ପିଲେ, ଆମେ ମାନେ ସବୁ କାହାଠୁ ଜନ୍ମ ହେଇଛେ?
ମାଠୁ।
ଆମକୁ ଜନ୍ମ କିଏ ଦେଇଛି?
ମା ଦେଇଛି।
ଆଁ?
ମା ଦେଇଛି।
ମା ଦେଇଛି ଜନ୍ମ।
ହଁ।
ଏଇଟା ସତ କଥା ନୁହେଁ।
ହଁ,
ଆମକୁ ସତ ଲାଗିପାରେ, କିନ୍ତୁ ଇଏ ବାସ୍ତବରେ ମା ଆମକୁ ଜନ୍ମ ଦେଇନି।
ହଁ, ହେ ସାରେ, ମା ଆମକୁ ଜନ୍ମ ଦେଇନି?
ଆଁ? ଆମ କାହାରିକି ମା ଜନ୍ମ ଦେଇନି।
ଆଉ
ମା ପ୍ରସବ କରିଛି, ୟାକୁ ମାନିବା, କିନ୍ତୁ ମା ଆମକୁ ଜନ୍ମ ଦେଇନି।
ହଁ, ପ୍ରସବ କରିଛି।
ହଁ।
ଆଉ ଜନ୍ମ କିଏ ଦେଇଛି? ଗଛ ବୃକ୍ଷ?
କେମିତି?
କେମିତି?
ନା ଗୋଟିଏ ପଦ ଶିଶୁ ଅନନ୍ତ ବାଲିପାଟଣା ମହାପୁରୁଷ କହିଲେ।
ଧାଡ଼ିଆ ଆଣ।
କହିଲେ ମାତା ଗର୍ଭରେ ଶିଶୁ ଅଛି, ମାତା ଗର୍ଭରେ ଶିଶୁ ଅଛି, କାହାଠୁ ଜନ୍ମ ସରିଛି?
ଆହା, କାହାଠୁ ଜନ୍ମ ସରିଛି?
ଶିଶୁ ଅନନ୍ତ କହିଲେ, ସିଦ୍ଧ ବାରଙ୍ଗ ଥିଲେ ପାଖରେ।
ଆଜ୍ଞା ଆଜ୍ଞା,
କହିଲେ ବାରଙ୍ଗ, ଦେଖିଲୁ ଗୋଟିଏ ଗର୍ଭିଣୀ ମା ଯାଉଛି, ତା ଗର୍ଭ ଭିତରେ 6 ମାସ କି 7 ମାସର ଶିଶୁ ଅଛି, ସେ ଚିକିତ୍ସା ହେବାକୁ ଯାଉଛି।
ହଁ ଆଜ୍ଞା,
ଡାକ୍ତର ମହାଶୟ ତାକୁ ପଚାରୁଛନ୍ତି, ପିଲାଟା ଠିକ ସମୟରେ ବୁଲୁଛି କି ନାହିଁ, ଚଳଚଞ୍ଚଳ ହଉଛି କି ନାହିଁ, ଉର୍ଦ୍ଧ୍ୱ ଅଛି କି ଅର୍ଦ୍ଧ ଅଛି, ସେଥିପାଇଁ ପିଲାଟା ପାଇଁ ସ୍ୱାସ୍ଥ୍ୟ ଚିକିତ୍ସା କରାଯାଉଛି, କେମିତି ସେ ଭଲରେ ସୁସ୍ଥରେ ପ୍ରସବ ହବ।
ହଁ, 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 ଆଜ୍ଞା ଆଜ୍ଞା,
ଏଇଠି ମହାପୁରୁଷ କହିଲେ ମା ଗର୍ଭରେ ଯୋଉ 8 ମାସ କି 7 ମାସର ଶିଶୁଟି ସେ ଚିକିତ୍ସା କରିବାକୁ ନଉଛି, ସେ ସିନା ଚନ୍ଦ୍ର ସୂର୍ଯ୍ୟ ଦେଖିବାକୁ ମର୍ତ୍ତ୍ୟପୁରକୁ ଆସିନି, ତା ଜନ୍ମ ସରିଛି ନା ବାକି ଅଛି?
ହଁ, ନାଇଁ ନାଇଁ,
ଜଣେ ଲୋକ ବିନା ଜନ୍ମ ନ ହେଇକି ଚିକିତ୍ସା ହେଇପାରିବ?
ନାଇଁ ନାଇଁ,
କେମିତି ହବ?
ଜନ୍ମ ନ ହୋଇଥିବା ଜୀବର ଚିକିତ୍ସା ହେଇପାରିବ?
ନାଇଁ ନାଇଁ।
ତାହେଲେ ଗର୍ଭରେ ଯୋଉ ଶିଶୁଟାର ଚିକିତ୍ସା କରାଯାଉଛି, ଯାହାକୁ ଶିଶୁ ବୋଲି କୁହାଯାଉଛି, ଡକ୍ଟର କହୁଛନ୍ତି ଏ ଗର୍ଭରେ ଶିଶୁଟା 8 ମାସ ହେଲାଣି ଅଛି, ତାର ଜନ୍ମ ସରିଛି ନା ବାକି ଅଛି ରେ?
ହଁ, ଅଛି, ଜନ୍ମ ସରିଛି।
ତାର ଜନ୍ମ ସରିଛି।
ହଁ,
କେବଳ ମାତୃଗର୍ଭରୁ ସେ ପ୍ରକାଶ ହବ ବା ପ୍ରସବ ହବ
ହଁ
ନା ନାଇଁ?
ଆଜ୍ଞା।
ସେ କାହାଠୁ ଜନ୍ମ ହେଇଛି?
ଆଶା ଦିଦି ଠୁ? ନାଇଁ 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 ନାଇଁ।
ମୋ ମା ମାନେ ଆଉ ଗୋଟିଏ ପଦ ଭାଗବତ ମୁଁ କହୁଛି। କହିଲେ ଆଦ୍ୟରେ ପିତାଠୁ ଜନ୍ମ,
ହଁ,
ପଛରେ ମାତୃଗର୍ଭ ଧାମ।
ପଛରେ ମାତୃଗର୍ଭ ଧାମ, ପଛରେ ମାତୃଗର୍ଭ ଧାମ।
ହେ ଗୁଣଗ୍ରାହୀ ମହୋଦୟ, ଯେତେବେଳେ ଶିଶୁଟି ଜନ୍ମ ହଉଛି, ସେ ପ୍ରଥମ ତାକୁ ଜନ୍ମ ଦଉଛନ୍ତି ବାପା।
ହଁ, ବା ଜନ୍ମ ଦେଲେ
ତାଙ୍କ ନାଁ ବାପା କାହିଁକି ନା ବାରେ ବାୟୁ ପାରେ ପାଣି। ଆମେ ସିନା ଡାଡି ଡାକୁଛେ, କିନ୍ତୁ ଆମ ଓଡ଼ିଆ ମାତୃଭାଷା ମାତୃ ସାହିତ୍ୟ ଭିତରେ କେତେ ଜୀବନ ଦର୍ଶନ ଅଛି,
ଆଜ୍ଞା,
କେତେ ଜୀବନ ଦର୍ଶନ ଅଛି।
ଆଜ୍ଞା ଆଜ୍ଞା।
ବାପା, ୟାଠୁ ସୁନ୍ଦର ଭାଷା କଣ ଡ୍ୟାଡି ହବ?
ନା ନା,
ମା, ୟାକୁ କାହିଁକି ଆକ୍ଷରିକ ଦିଆଯାଇଛି ଶବ୍ଦ ବ୍ରହ୍ମ?
କାହିଁକି?
ନା ବାରେ ବାୟୁ ପାରେ ପାଣି। ମା ମାରେ ମାଟି, ଆରେ ଆକାଶ, ପବନ ପାଣି ମାଟି ଆକାଶ ଉଭୟଙ୍କର ଭୌତିକ ଯୁଗ୍ମ ହେଲା। ଏ ଦି ଜଣଙ୍କର ସମତାନରୁ ସୃଷ୍ଟି ହେଲା ତେଜମୟ ଜ୍ୟୋତିରି ଅଗ୍ନି। ମଦାତ୍ମାଂ ସର୍ବଭୂତାତ୍ମାଂ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ପାଞ୍ଚଟି ମହାଭୂତର ଏ ପାର୍ଥିବ ଶରୀରଟିକି ବାପା ଅଧେ ଦାନ କରିଛନ୍ତି, ମା ଅଧେ ଦାନ କରିଛନ୍ତି। ବାପା ଦେଇଛନ୍ତି ପବନ ପାଣି, ମା ଦେଇଛି ମାଟି ଆକାଶ, ଆଉ ଈଶ୍ୱର ନିଜେ ଆଜ୍ଞା ଜ୍ୟୋତି ରୂପରେ ଆସି ପ୍ରବେଶ କଲେ ଜୀବରେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ ଏବଂ ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।